ବ୍ରାହ୍ମଣୀ ନଦୀରେ ବନ୍ୟା ଯୋଗୁଁ କେନ୍ଦ୍ରାପଡ଼ାର ଅନେକ ଅଞ୍ଚଳ ପ୍ରଭାବିତ ଅବସ୍ଥାରେ। ଏବେ ବି କେନ୍ଦ୍ରାପଡ଼ା ଆଳି ପଟ୍ଟାମୁଣ୍ଡେଇରେ ବିଭିନ୍ନ ଅଞ୍ଚଳ ପାଣି ଘେରରେ ରହିଛି। ଅଣ୍ଡରା, ବଲୁରିଆ, ନୂଆପଡ଼ା, ଅମୃତ ମଣୋହି ଆଦି ଗାଁରେ ପାଣି ପଶିଛି। ବନ୍ୟାରେ ଅଧିକ ସମସ୍ୟା ଉପୁଜିଛି ପାନୀୟ ଜଳ। ଏବଂ ପଟ୍ଟାମୁଣ୍ଡେଇ ଅଞ୍ଚଳରେ କେମିତି ରହିଛି ସ୍ଥିତି, ସେ ନେଇକି ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। କେମିତି ରହିଛି ପ୍ରଶାନ୍ତ, ପ୍ରକୃତରେ ଇଏ ଅଞ୍ଚଳରେ ତ ସମ୍ପୂର୍ଣ୍ଣ ଯୁଆଡ଼େ ଦେଖିଲେ ଖାଲି ପାଣି ହିଁ ପାଣି। ବର୍ତ୍ତମାନ କ'ଣ ରହିଛି, ପ୍ରଶାସନ କେତେ ଦୂର ପହଞ୍ଚି ପାରିଲାଣି, କେତେ ଲୋକଙ୍କୁ ଉଦ୍ଧାର କରାଗଲାଣି ଏ ଅଞ୍ଚଳରୁ?
ରହିଛି ସେ ଆପଣ ଦେଖନ୍ତୁ, ଯୁଆଡ଼େ ଚାହିଁଲେ କେବଳ ପାଣି ଆଉ ପାଣି ଏବଂ କେବଳ ବୋଟ୍ କେତୋଟି ଚାଲୁଛି। ଆକୁ ଦେଖିଲେ ହୁଏତ ହଠାତ୍ କେହି ସମୁଦ୍ରର ଭ୍ରମ ସୃଷ୍ଟି କରୁଛି। ଆପଣ ଦେଖନ୍ତୁ ଯେ ରାଇଟ୍ ସାଇଡ୍ରେ ମଧ୍ୟ କିଭଳି ଭାବରେ ସମୁଦ୍ରର ଭ୍ରମ। ବାସ୍ତବିକ ହେଉଛି ପଟ୍ଟାମୁଣ୍ଡାଇର ତିନୋଟି ପଞ୍ଚାୟତ ଏଇ ପାଣି ଘେରେ ରହିଛନ୍ତି। ଡାମରାପୁର କୁହନ୍ତୁ, ବଳଭଦ୍ରପୁର କୁହନ୍ତୁ, ଶ୍ରୀରାମପୁର କୁହନ୍ତୁ। ଆମେ ଏବେ ଶ୍ରୀରାମପୁରକୁ ଯାଉଛୁ ଏବଂ ପାଖାପାଖି ଯେଉଁଠି 3 କିଲୋମିଟର ଆସି ସାରିଲୁଣୁ ପାଣିରେ ଏବଂ ଆଉ 1 କିଲୋମିଟର ଯିବା ପରେ ଆମେ ଶ୍ରୀରାମପୁର 3 ନମ୍ବର ୱାର୍ଡ଼ରେ ପହଞ୍ଚିବୁ। ଆମେ ସିଧାସଳଖ କଥା ହେବା ଯେ ଭୁଟୁଭୁଟିରେ ଯିବାକୁ ପଡ଼ୁଛି, ଯେ କେତେ ଲୋକ ଏଠି ପାଣି ଘେରେ ରହିଛନ୍ତି।
ଆଜ୍ଞା, ଏ ଯେଉଁ ଶ୍ରୀରାମପୁର ଗ୍ରାମ ପଞ୍ଚାୟତରେ ପ୍ରାୟ 10ରୁ 15 ହଜାର ଲୋକ ଏଠି ପାଣି ଘେରରେ ଅଛନ୍ତି। ବହୁତ ଦୁଃଖ ଦୁର୍ଦ୍ଦଶା ଭିତରେ ଅଛନ୍ତି। ଗାଈ ଗୋରୁଙ୍କର ଖାଇବା ଅଭାବ। ଏଠି ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା ହେଇନାହିଁ ଯେ କି ଆମେ କିଛି ଯୁବକଙ୍କୁ ନେଇକି ସ୍ୱେଚ୍ଛାସେବୀଙ୍କ ମାଧ୍ୟମରେ ଆମେ କିଛି ଚୁଡ଼ା, ବିସ୍କୁଟ, ଏମିତି ଗୁଡ଼ ଫୁଡ଼ ଲୋକଙ୍କ ପାଖରେ ପହଞ୍ଚେଇଛୁ। କିଛି ପାନୀୟ ଜଳ ମଧ୍ୟ ପହଞ୍ଚେଇଛୁ।
ଆପଣ ଦେଖୁଛନ୍ତି ଇତିଶ୍ରୀ ଯେ ଯେହେତୁ ପାଣି ଘେରରେ ରହିଛି, 3ରୁ 4 କିଲୋମିଟର ଗଲା ପରେ ହିଁ ଲୋକଙ୍କ ପାଖରେ ପହଞ୍ଚିବାକୁ ପଡ଼େ। ସେଥିପାଇଁ ଲୋକେ ପ୍ରଶାସନ ଅନେକ ସ୍ଥାନରେ ପହଞ୍ଚି ପାରେନି। ତେଣୁ ସ୍ଥାନୀୟ ଲୋକଙ୍କ ଉଦ୍ୟମରେ କିଛି ସ୍ଥାନରେ ଚୁଡ଼ା, ବିସ୍କୁଟ ଏସବୁ ଜିନିଷ ପହଞ୍ଚୁଛି। ଆମେ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା, ଯେହେତୁ ଗାଁକୁ ଯିବାକୁ ଆହୁରି 1 କିଲୋମିଟର ଲାଗିବ। ଆମେ ଯାଉଛୁ, ତା ଭିତରେ ପ୍ରତିକ୍ରିୟା ନେବା ଯେ ଅସୁବିଧାରେ ଲୋକେ ଅଛନ୍ତି। ଇଏ ତ ପୁରା ଏରିଆ ସମୁଦ୍ର ଭଳିଆ ଦେଖାଯାଉଛି। କେତେ ଲୋକ ଅସୁବିଧାରେ ଅଛନ୍ତି?
ପ୍ରଥମେ ନ୍ୟୁଜ୍ ସେଭେନର ସାମ୍ବାଦିକ ଭାଇମାନେ, ଯେଉଁ ରିପୋର୍ଟର ଭାଇମାନେ ଆମ ପାଖରେ ପହଞ୍ଚିଛନ୍ତି, ପ୍ରଥମେ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଜି ଆମର ଏଇ ଶ୍ରୀରାମପୁର ପଞ୍ଚାୟତରେ ପହଞ୍ଚି ଆମକୁ ସହଯୋଗ କରିଛନ୍ତି। ଆଜି ଆମେ ଏଇ ବନ୍ୟା ବିପନ୍ନ ଅଞ୍ଚଳର 10,000ରୁ 15,000 ଛୋଟ ବଡ଼ ଲୋକମାନେ ବସବାସ କରୁଛନ୍ତି। ଏଠି ପ୍ରତ୍ୟେକ ଘରଠୁ ଘର ବିଚ୍ଛିନ୍ନ ଅବସ୍ଥାରେ ଅଛି। ଏଠି ସମସ୍ତ ନଳକୂପ ବୁଡ଼ି ଯାଇଛି। ଏଠି ପାଣି ପିଇବା ପାଇଁ ଲୋକମାନଙ୍କର ଯେଉଁ ହାହତାଶ ଅବସ୍ଥା, ଖାଦ୍ୟର ଅବସ୍ଥା, ଘର ଗୋଟେ ଗୋଟେ ପାଣି ପଶି ଯାଇଛି। ଏଠି ସ୍ନେକ୍ ବାଇଟିଂ ହେଉଛି, ଏଠି କ୍ରୋକୋଡାଇଲର ଭୟ ରହିଛି। ଏଠି ଲୋକମାନେ ଇତସ୍ତତ ଅବସ୍ଥାରେ ଥିଲାବେଳେ ଏକ ସ୍ୱେଚ୍ଛାସେବୀ ସଂଗଠନର ନେତୃତ୍ୱ ନେଇଛନ୍ତି ଶ୍ରୀଯୁକ୍ତ ଉତ୍ତମ କୁମାର ଖୁଣ୍ଟିଆ।
କେତେ ଲୋକ, କେତେ ଅସୁବିଧାରେ ଆଉ ଲୋକ?
ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ଯାହା ହଉ ସେ ବିସ୍କିଟ୍ ଆଉ ଏଇଠି ଆମର ପାଣି ପାଉଛୁ ଏବଂ ଚୁଡ଼ା, ଏଠି ଗୁଡ଼, ଏଇ ମାଧ୍ୟମରେ ଲୋକମାନଙ୍କୁ ପ୍ରଶାସନିକ ସ୍ତରରେ ଆସୁଥିବା ଆସିନଥିବା ଖାଦ୍ୟ ପୂର୍ବରୁ ଇଏ ଏକ ବୋର୍ଡ ଯୋଗାଡ଼।
ଆପଣ ଶୁଣୁଥିଲେ ଇତିଶ୍ରୀ ଯେ ବାସ୍ତବିକ ଆପଣ ଦେଖନ୍ତୁ ଘର ଗୁଡ଼ିକ ମଧ୍ୟ କିପରି ଭାବରେ ବୁଡ଼ି ରହିଛି ଏ ଗାଁରେ। ଏବେ ମଧ୍ୟ 5 ଦିନ ପରେ ମଧ୍ୟ ଏଠି ସ୍ଥିତି ଅଧିକ ରହୁଛି। ଆପଣ ଯେଭଳି ସୂଚନା ଦେଉଥିଲେ ଯେ ବାସ୍ତବିକ ପାଣି ନିଷ୍କାସନ ହେବାକୁ ଆହୁରି ଅଧିକ ସମୟ ଲାଗିବ, ସମୁଦ୍ର ଜୁଆରିଆ ରହିଛି, ତେଣୁ ଜଳ ନିଷ୍କାସନ ହେଇପାରୁନି। ତେଣୁ ଏଭଳି ସ୍ଥିତିରେ ଲୋକ ଅଛନ୍ତି। କ୍ୟାମେରା ପର୍ସନକୁ କହିବି ଦେଖେଇବେ, କିଛି ଦୂରରୁ ଘର ମଧ୍ୟ ଦେଖାଗଲାଣି। ଦେଖନ୍ତୁ ଛାତ ଉପରେ କିଭଳି ଭାବରେ ଲୋକେ ଏଠି ଅଛନ୍ତି ଏବଂ ଯଦି ୟା ସହିତ ପାଣି ଯେତେ ବିଳମ୍ବ ହେବ ଲୋକଙ୍କର ଦୁର୍ଦ୍ଦଶା ସେତେ ଅଧିକ ରହିବ। ଇତିଶ୍ରୀ,
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ। ଆପଣ ଯେମିତି ଦେଖାଉଛନ୍ତି, ଏ ଅଞ୍ଚଳ ନିଶ୍ଚିତ ସମୁଦ୍ରର ଭ୍ରମ ସୃଷ୍ଟି କରୁଛି ଏବଂ ଏଇ ଯେଉଁ ଅଞ୍ଚଳ ଗୁଡ଼ିକରେ କହିଲେ 4-5ଟି ଗାଁ ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ରୂପେ ପାଣି ଘେରରେ ଏବଂ ଯେଉଁଭଳି ଭାବରେ ଲୋକଙ୍କୁ ଭୁଟଭୁଟି ସାହାଯ୍ୟରେ ଉଦ୍ଧାର କରିକି ନିଆଯାଉଛି, ଦେଖୁଥିଲେ ମୋ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ।